ସମସ୍ତଙ୍କ ଠାରୁ ଶତ୍ରୁତା ଆଚରଣ କରିଛି। ମୁଁ ଖୁବ ସତର୍କତା ଅଛି, ସେମାନେ ମଧ୍ୟ ଖୁବ ସତର୍କ ରହିବା ହେବ।
ସତର୍କରେ।
ଯାଅ, ମାମୁଁ ନର୍ତ୍ତକୀ ନେଇ ଆସ।
ଭଣଜା, ଏଇ ଯାଉଛି, ଏଇ ଯାଉଛି।
ସାଜିଛି ଅଭିସାରିକା, ଅଙ୍ଗେ ଭରା ଯୌବନ, ହୃଦେ ପ୍ରେମର ମିଳନ। ଅଙ୍ଗେ ଭରା ଯୌବନ, ହୃଦେ ପ୍ରେମର ମିଳନ। ନୟନେ ନୟନେ ଫୁଟେ ମଲ୍ଲିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା। ମଳୟର ପରଶରେ, କୋଇଲିର କୁହୁସୁରେ, ବଇଁଶୀ ବଜାଏ କରେ ପ୍ରେମ ନଦୀ ତୀରେ ତୀରେ। ଅଦେଖା ବହର ତୁରେ ଇତର ପ୍ରାଣନେ ଅରେ, ଅଦେଖା ବହର ତୁରେ ଇତର ପ୍ରାଣନେ ଅରେ। ଲେଖା ଅଛି ମୋ କପାଳେ, ଲେଖା ଅଛି ମୋ କପାଳେ ନାୟିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା।
ଝିଲିମିଲି ଝିନା ବାସ ସୁବାସ ମଚ ହଟେ, ମତୁଆଲା ବରଟା ଯାଇ ଆସେ ମଧୁଲୁଟେ। କାଞ୍ଚିଲା ଘଡ଼ଣି ମୋର ହୁଏ ସିନା ଛାର ଖାର, କାଞ୍ଚିଲା ଘଡ଼ଣି ମୋର ହୁଏ ସିନା ଛାର ଖାର। ଝାଉଁଳି ପଡ଼େ ମୁଁ ଲାଜ, ଝାଉଁଳି ପଡ଼େ ମୁଁ ଲାଜ ଲତିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା।
ଯାଅ ନର୍ତ୍ତକୀ, ନୃତ୍ୟ ଗୀତ ବନ୍ଦ କର। ଏଇ ନିଅ ତୁମର ଯଥା ପୁରସ୍କାର।
ସାରି ନିଶା ସାରି ନିଶା ସାରି ନିଶା ସାରି ନିଶା ରିସା ପାଧା ରିସା ପାଧା ରିସା ପାଧା ସାରି ନିଶା ସାରି ନିଶା ସାରି ନିଶା ସାରି ନିଶା ରିସା ପାଧା ରିସା ପାଧା ରିସା ପାଧା ସାନି ଧା ନି ଧା ପା ଧା ପା ମା ଦେ ଦେ ସାନି ଧା ନି ଧା ପା ଧା ପା ମା ଦିଧା ତରଗଡ଼ ଦିଧା ତରଗଡ଼ ଧା ଧା ଦିଧା ତରଗଡ଼ ଦିଧା ତରଗଡ଼ ଧା ଧା ଦିଧା ତରଗଡ଼ ଦିଧା ତରଗଡ଼।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏଇ ବାହୁବଳ ଜିତି ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟ ହୋଇଛି ପାଦରେ ମୋହର। ଯେଉଁ ବେଦପତି ବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, ଅବଶ୍ୟରେ ତାଙ୍କୁ କରିଣ ସନ୍ତୁଷ୍ଟ। 56 କୋଟି ଯୁଗକୁ ମାଗିଅଛି ବର। ଯେଉଁ ଶିବ କୈଳାସ ଧୀଶ୍ୱର, ଦେବତାମାନଙ୍କ ମଧ୍ୟ ଅଟେ ମହାଦେବ। ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ, ଅସୁରୀ ନୀଳେ ସଦା କରନ୍ତି ତାଣ୍ଡବ। ଏଣୁ ଭାବୁଅଛି ମନେ, ମହାଠାରୁ ଭାଗ୍ୟବାନ ରାଜା ନଥିବେ କେ ତ୍ରିଜଗତ ମଧ୍ୟେ।
ଅଛନ୍ତି, ଅଛନ୍ତି ମହାରାଜ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଅଛନ୍ତି ତ୍ରିଜଗତ ମଧ୍ୟେ।
ରକ୍ଷା କର ଭାଇ।
କିଏ କେଉଁଠାରେ ଅଛ, ରକ୍ଷା କର।
ସେନାପତି ବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ।
କି କହିବେ ମୋ କଷ୍ଟ, ଦୁଃଖ ଦୁର୍ଦଶା ରାଜାଙ୍କ ଭଗ୍ନୀ ହୋଇ ଭୋଗୁଛି ଦଶା ହେ ସଦର ମୋର। କେ ବର୍ଣ୍ଣିବି ତା ରୂପ ଗୁଣ ତାଙ୍କର ହେ ସଦର ମୋର। ଅଯୋଧ୍ୟାର ରାଜା ଦଶରଥଙ୍କ କୁମର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ ସଙ୍ଗତେ ନାରୀ। ମିଥିଳା ଦେଶର ସେ ସୀତା ସୁନ୍ଦରୀ ହେ ସଙ୍ଗତେ ନାରୀ।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ତାଙ୍କ ସହିତ ପୁଣି ନାରୀ। ଆଚ୍ଛା ଭଗ୍ନୀ, କହିପାରିବୁ ସେ ନାରୀର ନାମ କଣ?
ଜ୍ୟୋତି ବେଶ ଧରିଣ ବୋଲନ୍ତେ ବନ, ତାରୂପ କନ୍ଦର୍ପ ନୁହେଁ ସମାନ ହେ ଶିରରେ ଜଟା। ବକ୍ର ପରିଧାନ ପୁଣି ସ୍କନ୍ଦେ ପଇତା ହେ ଶିରରେ ଜଟା।
ଭଗ୍ନୀ ସୂର୍ପଣଖ, ତୋର ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ସୀତା ସୁନ୍ଦରୀକୁ। ଦେଖିତା ପ୍ରିୟା ଜଟାଧାରୀ ରାମ, ହସିତା ହସିତା କହି ହାରିବ ଜୀବନ।
ତୁମେ ଏହାର ପ୍ରତିକାର କର ଭାଇ, ନଚେତ ମରିଯିବି, ଆତ୍ମହତ୍ୟା କରି ମରିଯିବି ଭାଇ।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଅନ୍ୟ ମାନବ ହୋଇଏତେ ଅସ୍ତ୍ର ତାହାର ଜାଣି ନାହିଁ, ଜାଣି ନାହିଁ ସେ ରାକ୍ଷସର ମାୟା। ଏଇଥର ଦେଖିବ ସେ ରାକ୍ଷସର ମାୟାର ଚତୁରୀ।
ନ ପାଇ ସୀତାକୁ ହସିତ ହସିତ ବୋଲି ହାରିବ ଜୀବନ।
ଏ।
ହାରିବ ଜୀବନ? କାହାର ହାରିବ ଜୀବନ? ଆରେ ବୋକା, ଯେ ମନ୍ଦେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମରିଚିକା ପଥେ କିମ୍ପା ଧାଉଁଛୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଥେ କିମ୍ପା ଧାଉଁଛୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା। ମରିଚିକା ପଥେ କିମ୍ପା ଧାଉଛୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା।
ଆରେ ଧକ୍କା ମାରି ବାହାର କର ଏ ପାଗଳକୁ, ଧକ୍କା ମାରି ବାହାର କର ଏ ପାଗଳକୁ,
और ये मार दूंगी रे मते। ଉଙ୍କି ମାରି ଆସିଲାଣି କଳା ବଉଦ, ଉଙ୍କି ମାରି ଆସିଲାଣି କଳା ବଉଦ, ପୁଚେଇ ଅବା ସାଥିରେ ଆସେ ବାରିଦ, ପୁଚେଇ ଅବା ସାଥିରେ ଆସେ ବାରିଦ, ତାଳେ ତାଳେ ଆରେ ତାଳେ ତାଳେ ନାଚି ଉଠେ, ତାଳେ ତାଳେ ନାଚି ଉଠେ, ପାପ ଆଖିରେ ଅନା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା।
ଧକ୍କା ମାରି ବାହାର କର ଏ ପାଗଳକୁ।
ଅମଡ଼ା ବାଟରେ ଜାନା ବାଟୋଇ, ଅମଡ଼ା ବାଟରେ ଜାନା ବାଟୋଇ, ଚିପି ଚିପି ପକା ପାଦ, ଚିପି ଚିପି ପକା ପାଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ ଦବ ବିପଦ। ଆରେ ମରିବୁ ସିନା ତୁ କଲ ବୋଲେ, ଆରେ ମରିବୁ ସିନା ତୁ କଲ ବୋଲେ, ମରିବୁ ସିନା ତୁ କଲ ବୋଲେ, ବାଜିବ ନିନ୍ଦା ବାଜଣା।
ଆରେ ଧକ୍କା ମାରି ବାହାର କର।
ମୋର ଗୀତରା ସରେ ପୁଅ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା। ଉଙ୍କି ମାରି ଆସିଲାଣି କଳା ବଉଦ, ଉଙ୍କି ମାରି ଆସିଲାଣି କଳା ବଉଦ, ପୁଚେଇ ଅବା ସାଥିରେ ଆସେ ବାରିଦ, ପୁଚେଇ ଅବା ସାଥିରେ ଆସେ ବାରିଦ, ଆରେ ତାଳେ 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 ନାଚି ଉଠେ, ତାଳେ ତାଳେ ନାଚି ଉଠେ।
କଣ୍ଟା ଫୁଟିବ। ଜାନା କଣ୍ଟା ଫୁଟିବ ବାଦେ ଜାନା ଜାନା। ମାଷ୍ଟର ପଳେଇ ଯାଉଛି ମାଷ୍ଟର।
ଥପ୍ପା ମାରି ବାହାର କର ଏ ପାଗଳକୁ। ମୁଁ ସ୍ଥିର କରିଛି ହରି ରାମ ନାରୀ ଆଣିବି ଲଙ୍କା କଟକକୁ। ଯାଅ, ଘେନି ଆସ ମାରିଚ ଦୈତ୍ୟକୁ।
ହଁ ମହାରାଜ, ମତେ ଦିଅନ୍ତୁ ଆଦେଶ, ବାନ୍ଧି ଆଣି ପକାଇବି ସିଝାମୁରେ ତବ।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ନବ ହୋଇଅଛି ଅସ୍ପୃଧ ତାହାର। ଜାଣି ନାହିଁ, ଜାଣି ନାହିଁ ସେ ମହାପ୍ରତାପୀର ରାବଣର ଶକ୍ତିର ପରିଚୟ। ଏଇଥର ବୁଝିବ ସେ ରାକ୍ଷସର ମାୟା।
କି କାରଣେ ଡକାଇଛ ଶମ୍ଭୁ? ଦିଅନ୍ତୁ ଆଦେଶ, କାର୍ଯ୍ୟପଥେ ହୋଇବି ତତ୍ପର।
ମାରିଚ, ତତେ ଡକାଇବାର ଉଦ୍ଦେଶ୍ୟ ଏହିକି ଯେ ତୁ ଯାଇ ମାୟା ବଳେ ମାୟା ବିସ୍ତାର କରି ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ଦେଖି ତ ସୁନ୍ଦର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାହାର। ଧରିବାକୁ ଗଲାବେଳେ ଜଟା ଧରି ରାମ ଘେନି ଯିବୁ ତାଙ୍କୁ ବହୁ ଦୂର ପଥ। ସେ ଯେତେବେଳେ ତୋତେ କରିବେ ଶରବିଦ୍ଧ, ଉଚ୍ଚ କଣ୍ଠେ ଡାକିବୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପେଶି ଦେବେ ରାମ ପାଶେ। ଠିକ ସେଇ ସମୟରେ ଜ୍ୟୋତି ବେଶ ଧରି ଲୁଚିଥିବି ଲତା ଉହାଡ଼ରେ, ଭିକ୍ଷା ପ୍ରାୟସ ସୀତା କରିବି ହରଣ।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ସୁବାହୁ ମାରୀଚ ବିଶ୍ୱାମିତ୍ର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ଶିବାଶ୍ରମକୁ। ସେତେବେଳେ ଦେଖିଲୁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର।
କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? ନିର୍ଲଜ ଦାନବ, ମାନୁ ନାହିଁ ଜନନୀ ଠାରୁ।
ଅଧିକ ତୋର ଜନ୍ମ ଜୀବନକୁ ନିର୍ପଥ ପାମର ଯଦି ଅଛି ଭଲ ଗତି, ନଟ ଜାନୁ ହୋଇ ବାକ୍ୟ ମୋର କରରେ ପାଳନ। ନଚେ ଭାଇ ତୋର ରାମ ବଳେ ହୋଇଅଛି ଧ୍ୱଂସ। ଏଇ ରାବଣର ନାରୀ ହାର।
ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର ଦିଏ କିଛି ଉତ୍ତର, କ୍ଷତି ନିଶ୍ଚୟ ଘଟିବ ମୋହର। ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତେ ମରିବା ଖୁବ୍ ଭଲ।
ମାରିଚ, ମୋର ବାକ୍ୟ ରକ୍ଷା କରିବୁ କି ନା?
ତବେ ଦିଅନ୍ତୁ ଆଦେଶ, ଲଙ୍କପତି ହୋଇ ଆଜ୍ଞା ଦିନ କାର୍ଯ୍ୟପଥେ ହୋଇବି ତତ୍ପର।
ସାବଧାନ ମାରିଚ, ମୋହର ବାକ୍ୟରେ ତ୍ରୁଟି ନ ଘଟେ ଯେପରି। ଯାଅ।
ଆଜ୍ଞା ମହାରାଜ।
ଚଳ ସର୍ବେ, ଅନ୍ୟ କାର୍ଯ୍ୟ ହୋଇବା ତତ୍ପର।